ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ମହାକାଶରେ ଇତିହାସ ରଚିବ ଭାରତ। ଭାରତର ମହାକାଶ କାର୍ଯ୍ୟକ୍ରମ ପାଇଁ ଐତିହାସିକ ଦିନ ଆଜି। ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ସବୁଠାରୁ ବଡ଼ ପରୀକ୍ଷାର ଦିନ। ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 2। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମକୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରାଯିବ। ଏହି ଅବତରଣକୁ ସଫ୍ଟ ଲ୍ୟାଣ୍ଡିଂ ବୋଲି କହୁଛନ୍ତି ଇସ୍ରୋର ବୈଜ୍ଞାନିକ। ଭାରତ ପ୍ରଥମ ଥର ପାଇଁ କୌଣସି ଉପଗ୍ରହରେ ନିଜର କୌଣସି ମହାକାଶ ଯାନର ସଫ୍ଟ ଲ୍ୟାଣ୍ଡିଂ କରାଇବାକୁ ଯାଉଛି। ଗତକାଲି ବିଳମ୍ବିତ ରାତିରେ ଏକ ଭିଡିଓ ଜାରି କରିଛି ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ। ଏହି ଭିଡିଓରେ ଲ୍ୟାଣ୍ଡର ବିକ୍ରମର ସଫ୍ଟ ଲ୍ୟାଣ୍ଡିଂ ବାବଦରେ ବିସ୍ତୃତ ଭାବରେ ବୁଝାଯାଇଛି। କେମିତି ବୈଜ୍ଞାନିକମାନେ ଦିନରାତି ଏକ କରି ବିକ୍ରମକୁ ଏମିତି ପ୍ରସ୍ତୁତ କରିଛନ୍ତି, ଯେମିତି ତାହା କୌଣସି ପ୍ରକାର ବାଧାପ୍ରାପ୍ତ ନ ହୋଇ ଆରାମରେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାକୁ ପ୍ରସ୍ତୁତ ଅଛି। ଲ୍ୟାଣ୍ଡର ବିକ୍ରମରେ ଚାରିଟି କ୍ୟାମେରା ଏବଂ ସେନ୍ସର ସମେତ ସୁରକ୍ଷା ଓ ପରିଚାଳନା ପାଇଁ ତାକୁ ପ୍ରସ୍ତୁତ କରିବାକୁ ଯନ୍ତ୍ରାଂଶ ରଖାଯାଇଛି। ଲ୍ୟାଣ୍ଡିଂର 2 ଘଣ୍ଟା ପରେ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ଆରମ୍ଭ କରିବ ନିଜର ଅଭିଯାନ। 14 ଦିନ ଯାଏ ବୈଜ୍ଞାନିକ ପରୀକ୍ଷଣ କରିବ ପ୍ରଜ୍ଞାନ ରୋଭର। ଚନ୍ଦ୍ରପୃଷ୍ଠରେ ଭୂମିକମ୍ପର ସ୍ଥିତି ବାବଦରେ ପରୀକ୍ଷା କରିବ। ଚନ୍ଦ୍ରଯାନ 2ର ବିକ୍ରମ ଲ୍ୟାଣ୍ଡର ଆଜି ରାତିରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଆଜି ରାତି 1ଟା ପରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପାଇଁ ବିକ୍ରମ ଲ୍ୟାଣ୍ଡର ତଳ ଆଡ଼କୁ ଚାଲିବାକୁ ଆରମ୍ଭ କରିବ। ରାତି 1:30ରୁ 2ଟା ଭିତରେ ଏହା ପୃଥିବୀର ଉପଗ୍ରହର ଦକ୍ଷିଣ ମେରୁରେ ଅବତରଣ କରିବ। ବିକ୍ରମ ଲ୍ୟାଣ୍ଡରର ଏହି ଲ୍ୟାଣ୍ଡିଂ ସଫଳ ହେଲେ ରୁଷ, ଆମେରିକା ଓ ଚୀନ ପରେ ଭାରତ ଏମିତି ସଫଳତା ପାଇବାରେ ବିଶ୍ୱର ଚତୁର୍ଥ ଦେଶ ପାଲଟିବ। ଏହି ସଫ୍ଟ ଲ୍ୟାଣ୍ଡିଂ ଦୃଶ୍ୟର ସାକ୍ଷୀ ପାଲଟିବାକୁ ଅପେକ୍ଷା କରିଛନ୍ତି ଭାରତ ସମେତ ବିଶ୍ୱବାସୀ। ଦିନକ ତଳେ ହୋଇଥିଲା ଚନ୍ଦ୍ରଯାନ 2ର ଦ୍ୱିତୀୟ ପର୍ଯ୍ୟାୟ ଡି ଅର୍ବିଟିଂ। ଲ୍ୟାଣ୍ଡର ବିକ୍ରମର ଡି ଅର୍ବିଟିଂ ବା ରେଟ୍ରୋ ଅର୍ବିଟିଂ କାମ ଗତ ବୁଧବାର ଭୋର 3ଟା 41 ମିନିଟ୍ରେ ଶେଷ ହୋଇଥିଲା। ଇସ୍ରୋ ମୁଖ୍ୟ କେ ଶିବନ କହିଛନ୍ତି, ଚନ୍ଦ୍ରପୃଷ୍ଠକୁ ଛୁଇଁବା ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ଇସ୍ରୋର କୌଣସି ମିଶନରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରାଯାଇ ନାହିଁ, କିନ୍ତୁ ଅର୍ବିଟ୍ ସ୍ଥାନାନ୍ତରଣ ପୂର୍ବରୁ ମଧ୍ୟ କରାଯାଇଛି। ଲ୍ୟାଣ୍ଡିଂ କରିବା ପରେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡର ବିକ୍ରମଠାରୁ 7 ତାରିଖ ଭୋର 5ଟା 30ରୁ 6ଟା 30 ମଧ୍ୟରେ ଅଲଗା ହେବ। ଚନ୍ଦ୍ରପୃଷ୍ଠରେ ଏହା ଗୋଟିଏ ଦିନ ଘୁରି ବୁଲିବ। ଏହି ସମୟ ପୃଥିବୀର 14 ଦିନ ସମୟ ସହ ସମାନ। ଲ୍ୟାଣ୍ଡରର ପରୀକ୍ଷା ନିରୀକ୍ଷା ସମୟ ଅବଧି ବା ମିଶନ ଲାଇଫ୍ ଗୋଟେ ଚନ୍ଦ୍ର ଦିନ ବା 14 ପୃଥିବୀ ଦିନ ସହ ସମାନ। କିନ୍ତୁ ଅର୍ବିଟର ମିଶନ ଲାଇଫ୍ ଏକ ବର୍ଷ। ତେଣୁ ଆଗାମୀ ବର୍ଷ ପର୍ଯ୍ୟନ୍ତ ଆମକୁ ଚନ୍ଦ୍ରପୃଷ୍ଠ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ ବୋଲି ଆଶା କରିବା। ଆର୍ଥିକ ଅନିୟମିତତା ମାମଲାରେ ଗିରଫ ହୋଇ ବିଚାରାଧୀନ କଏଦୀ ପାଲଟିଛନ୍ତି ବରିଷ୍ଠ କଂଗ୍ରେସ ନେତା ପି ଚିଦମ୍ବରମ। ଚିଦମ୍ବରମଙ୍କ ନୂଆ ଠିକଣା ହେଉଛି ତିହାର ଜେଲର ଜେଲ୍ ନମ୍ବର କୋଠରୀ ନମ୍ବର 7। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦମ୍ବରମ ଗୁରୁବାର ତିହାର ଜେଲର ଗେଟ୍ ନମ୍ବର 4 ଦେଇ ତିହାର ଭିତରକୁ ଯାଇଛନ୍ତି। ଜେଲରେ ବନ୍ଦ ହେବା ପୂର୍ବରୁ ତାଙ୍କର ମେଡିକାଲ ଟେଷ୍ଟ କରାଯାଇଛି, ଆଉ ତାପରେ ତାଙ୍କୁ ରାତ୍ରି ଭୋଜନରେ ଭାତ, ରୁଟି ଓ ଡାଲି ଖାଇବାକୁ ଦିଆଯାଇଛି। ଜେଲରେ ତାଙ୍କୁ ୱେଷ୍ଟର୍ଣ୍ଣ ଟଏଲେଟ୍ ସୁବିଧା ମଧ୍ୟ ଦିଆଯାଇଛି। ଗତକାଲି ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ ମାମଲାର ଶୁଣାଣି ବେଳେ ଚିଦମ୍ବରମଙ୍କୁ ତିହାର ଜେଲରେ ୱେଷ୍ଟର୍ଣ୍ଣ ଟଏଲେଟ୍, ଚଷମା, ଔଷଧ, ସୁରକ୍ଷା ଏବଂ ଭିନ୍ନ ବାରାକ ସମେତ ଅନ୍ୟ ସୁବିଧା ଯୋଗାଇ ଦେବାକୁ ଆବେଦନ କରିଥିଲେ ତାଙ୍କ ଓକିଲ। ଏସବୁ ସୁବିଧା ଯୋଗାଇ ଦେବାକୁ ଅଦାଲତ ମଞ୍ଜୁରୀ ମଧ୍ୟ ଦେଇଛନ୍ତି। ଆଇଏନ୍ଏସ୍ ମିଡିଆ ମାମଲାରେ ସିବିଆଇ ପି ଚିଦମ୍ବରମଙ୍କୁ ଗତ ଅଗଷ୍ଟ 22 ତାରିଖରେ ଗିରଫ କରିଥିଲା। ଏହାପରେ ତାଙ୍କୁ ସେପ୍ଟେମ୍ବର 5 ତାରିଖ ଯାଏ ସିବିଆଇ ହେଫାଜତରେ ରଖାଯାଇଥିଲା, ଆଉ ତାପରେ ଗତକାଲି ତାଙ୍କୁ ବିଚାର ବିଭାଗୀୟ ହାଜତକୁ ତିହାର ଜେଲକୁ ପଠାଇ ଦିଆଯାଇଛି। ସେ ସେପ୍ଟେମ୍ବର 19 ତାରିଖ ପର୍ଯ୍ୟନ୍ତ ଜେଲରେ ରହିବେ। ସ୍କୁଲ ପିଲାଙ୍କ ବସ୍ତାନି ବୋଝ ନେଇ ପୁଣି କ୍ଷୁବ୍ଧ ହୋଇଛନ୍ତି ହାଇକୋର୍ଟ। ସ୍କୁଲଗୁଡ଼ିକ ନିୟମ ମାନୁନଥିବା ଦର୍ଶାଇ ହାଇକୋର୍ଟକୁ ରାଜ୍ୟ ସରକାର ରିପୋର୍ଟ ଦେବା ପରେ ବିରକ୍ତି ପ୍ରକାଶ କରିଛନ୍ତି ହାଇକୋର୍ଟ। ସବିଶେଷ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ହାଇକୋର୍ଟ ଚେତାବନୀ ଦେଇଛନ୍ତି। ଯେଉଁ ସ୍କୁଲଗୁଡ଼ିକ ନିୟମ ମାନୁନାହାନ୍ତି, ସେହି ସ୍କୁଲ ବିରୋଧରେ ଅଦାଲତ ଅବମାନନା ମାମଲା ଚାଲିପାରିବ। ଏନେଇ ଅଦାଲତ ଅବମାନନା ମାମଲା ରୁଜୁ କରିପାରିବେ ଆବେଦନକାରୀ। ବସ୍ତାନି ବୋଝ କମ୍ କରିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଆରମ୍ଭ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପାଞ୍ଚଟି ପ୍ରସଙ୍ଗରେ ବୈଠକରେ ଆଲୋଚନା ଜାରି ରହିଛି। ମହାପ୍ରଭୁଙ୍କ ଜମିଜମା ମାମଲା, ସେବାୟତ ପିଲାଙ୍କ ଶିକ୍ଷା ପାଇଁ ଆଦର୍ଶ ଗୁରୁକୁଳ ପ୍ରତିଷ୍ଠା ନେଇ ଆଲୋଚନା ହେବ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ଜାରି ରହିଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟ ତଳେ ଥିବା 25 ଦୋକାନ ସ୍ଥାନାନ୍ତର ହେବ। ବିଶ୍ୱ ଐତିହ୍ୟ ନଗରୀ ପୁରୀରେ ନୂତନ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ତିନିଟି ନୂଆ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ପ୍ରଥମ ହେଉଛି ଐତିହ୍ୟ ସୁରକ୍ଷା ଜୋନ୍। ଶ୍ରୀମନ୍ଦିରର 75 ମିଟର ଅଞ୍ଚଳ ମଧ୍ୟରେ ଏହାର ଭୌଗୋଳିକ ଅବସ୍ଥିତି, ବିଭିନ୍ନ ପ୍ରାଚୀନ ଦେବଦେବୀ ମୂର୍ତ୍ତି, ଜଗନ୍ନାଥ ସଂସ୍କୃତି ସହ ସଂଶ୍ଳିଷ୍ଟ ବୃକ୍ଷଲତା, କଳା ସ୍ଥାପତ୍ୟ ଓ ଭୋଗକୁ ଆଖି ଆଗରେ ରଖି ଏହି ଅଞ୍ଚଳର ପୁନର୍ବିନ୍ୟାସ କରାଯିବ। ମେଘନାଦ ପାଚେରୀଠାରୁ 75 ମିଟର ଅଞ୍ଚଳ ମଧ୍ୟରେ ଚଳାଚଳ ପାଇଁ 15 ମିଟର ରାସ୍ତା କରାଯିବ ଏବଂ ବାକି 60 ମିଟର ଅଞ୍ଚଳର ପୁନର୍ବିନ୍ୟାସ ହେବ। ପୁରୀ ଗସ୍ତରେ ଆସି ଗୋବର୍ଦ୍ଧନ ମଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ସୁରକ୍ଷା ନେଇ ଚାଲିଥିବା ଉଚ୍ଛେଦ ପ୍ରକ୍ରିୟା ଉପରେ ବିସ୍ତୃତ ଆଲୋଚନା ହୋଇଛି।
ତେବେ ରାଜ୍ୟ ସରକାର ଶ୍ରୀମନ୍ଦିର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ ନେଇ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଧର୍ମେନ୍ଦ୍ର। ପୁରାତନ ଐତିହ୍ୟ କୀର୍ତ୍ତିରାଜିକୁ ଆଧୁନିକୀକରଣ କରାଯିବାର ଆବଶ୍ୟକତା ରହିଛି, କିନ୍ତୁ ସହରବାସୀ, ଦୋକାନୀ, ମଠାଧୀଶଙ୍କ ସହମତି ଓ ଜଗତଗୁରୁଙ୍କ ପରାମର୍ଶ ଭିତ୍ତିରେ ବିକାଶମୂଳକ କାମକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଲୋଚନା ବେଳେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଦୀପାବଳିରେ ଝଲସିବ ପୁରୀ ଜଗନ୍ନାଥ ମନ୍ଦିର ଓ କୋଣାର୍କ ସୂର୍ଯ୍ୟ ମନ୍ଦିର। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଦୁଇ ମନ୍ଦିରକୁ ଆଲୋକୀକରଣ କରିବାକୁ ଯୋଜନା ହୋଇଛି। ଭାରତ ସରକାରଙ୍କ ମନ୍ତ୍ରାଳୟ ପକ୍ଷରୁ ଏନେଇ ବ୍ୟୟବରାଦ ହୋଇଥିବା ବେଳେ ଖୁବ୍ଶୀଘ୍ର ଏନେଇ କାମ ଆରମ୍ଭ ହେବ। ଏଥିସହ କୋଣାର୍କ ମନ୍ଦିର ଭାରା ଖୋଲାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ମନ୍ଦିରରେ ବର୍ଷା ପାଣି ନିଷ୍କାସନ ନେଇ ଅଟୋମେଟେଡ୍ ପାଣି ପମ୍ପର ବ୍ୟବସ୍ଥା ହୋଇଛି। ପୂର୍ବରୁ ରାଜାରାଣୀ ମନ୍ଦିରକୁ ଆଲୋକୀକରଣ ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏବେ ଜଗନ୍ନାଥ ମନ୍ଦିର ଏବଂ କୋଣାର୍କ ମନ୍ଦିର ମଧ୍ୟ ଆଲୋକୀକରଣ ହେବ। ଆଜି ଦିଲ୍ଲୀ ଏମ୍ସରୁ ଡିସଚାର୍ଜ ହେବେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ। ଆଜି ଡିସଚାର୍ଜ ହେବା ପରେ ଓଡ଼ିଶା ଅଭିମୁଖେ ବାହାରିବେ। ଆସନ୍ତାକାଲି ପୂର୍ବାହ୍ନରେ କଟକ ବଡ଼ ମେଡିକାଲରେ ପହଞ୍ଚିବେ। ଏହାପରେ ଏସ୍ସିବିରେ ସ୍ୱତନ୍ତ୍ର ଭାବେ ଚିକିତ୍ସା କରାଯିବ। ଜଗା କାଳିଆଙ୍କ ସହ ରହିବେ 6 ଜଣିଆ ଡାକ୍ତରୀ ଟିମ୍। ଡାକ୍ତର ଦୀପକ ଗୁପ୍ତାଙ୍କ ନେତୃତ୍ୱରେ ଆସିବାକୁ ଥିବା ଟିମ୍ରେ ଦିଲ୍ଲୀର ଏମ୍ସର 4 ଜଣ ଡାକ୍ତର ଏବଂ ଏସ୍ସିବିର 2 ଜଣ ଡାକ୍ତର ରହିବେ। ଏମାନଙ୍କ ସହ ଓଡ଼ିଶା ଭବନର ଜଣେ କର୍ମଚାରୀ ମଧ୍ୟ ଆସିବେ। କନ୍ଧମାଳ ଜିଲ୍ଲା ମଳିପଡ଼ାର ଯୋଡ଼ାମୁଣ୍ଡ ଅଲଗା ଶିଶୁ ଜଗା କାଳିଆଙ୍କ ଚିକିତ୍ସା ଏମ୍ସରେ ହେଉଥିଲା। 2017 ଅକ୍ଟୋବରରେ ଦୀର୍ଘ 21 ଘଣ୍ଟାର ଅସ୍ତ୍ରୋପଚାର ପରେ ଏମାନଙ୍କୁ ଅଲଗା କରାଯାଇଥିଲା। ଜଗା କାଳିଆଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆଜି ଓଡ଼ିଶା ଆସୁଛନ୍ତି ଜଗା କାଳିଆ। ଏହା ପୂର୍ବରୁ ଜଗା କାଳିଆଙ୍କୁ ଦିଲ୍ଲୀ ଏମ୍ସରେ ଭେଟିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଅପରେସନ କରିଥିବା ଡାକ୍ତର ଦୀପକ ଗୁପ୍ତା ଏବଂ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବିରଳ ଅପରେସନ କରି ଦୁଇ ଶିଶୁଙ୍କ ଜୀବନକୁ ସହଜ କରିଥିବାରୁ ସେ ଡାକ୍ତରୀ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଜି ନୂଆଦିଲ୍ଲୀରୁ ରାଜଧାନୀ ଏକ୍ସପ୍ରେସରେ ଆସିବେ ଜଗା କାଳିଆ। ପିଚୁ ରାସ୍ତାରେ ଦବିଲା ଆମ୍ବୁଲାନ୍ସ। ରୋଗୀଙ୍କୁ ମେଡିକାଲ ନେଇଯିବା ବେଳେ ପିଚୁ ରାସ୍ତାରେ ଦବିଲା ଆମ୍ବୁଲାନ୍ସ। ମାଲକାନଗିରି ମାଥିଲି ପୁରୁଣାଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ବଡ଼ କଥା ହେଉଛି, ମାତ୍ର 3 ମାସ ତଳେ ରାସ୍ତା ନିର୍ମାଣ ହୋଇଥିଲା। ରୋଗୀଙ୍କୁ ନେଇ ଆମ୍ବୁଲାନ୍ସ ଯିବା ବେଳେ ଏପରି ଅଘଟଣ ଘଟିଛି। ଗାଁକୁ ଆମ୍ବୁଲାନ୍ସ ନ ଆସିପାରିବାରୁ ରୋଗୀଙ୍କୁ 1 କିଲୋମିଟର ଭରାରେ ବୋହି ବୋହି ଆଣିଥିଲେ ପରିବାର ଲୋକେ। ଆମ୍ବୁଲାନ୍ସ ପହଞ୍ଚିବା ପରେ ରୋଗୀଙ୍କୁ ଆମ୍ବୁଲାନ୍ସରେ ଭର୍ତ୍ତି କରାଯାଇଥିଲା। ମାତ୍ର ମେଡିକାଲ ଯିବା ବେଳେ ପୁରୁଣାଗୁଡ଼ା ନିକଟରେ ଆମ୍ବୁଲାନ୍ସ ମଧ୍ୟ ଦବି ଯାଇଥିଲା। କିଛି ସମୟ ପରେ ଆମ୍ବୁଲାନ୍ସଟି ବାହାରିଥିଲା। କଟକରେ ସଡ଼କ ଦୁର୍ଘଟଣା, ରେଭେନ୍ସା ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ରେଭେନ୍ସା ଛାତ୍ରଛାତ୍ରୀଙ୍କ ଧାରଣା ଜାରି ରହିଛି। କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। କଲେଜ ମୁଖ୍ୟ ଫାଟକ ଆଗରେ ଏକ ବସ୍କୁ ଅଟକାଇବା ସହ ଧାରଣା ଦେଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ମାଲଗୋଦାମ ଥାନା ପୋଲିସ। ଗତକାଲି ଏକ ଦ୍ରୁତଗାମୀ ଟ୍ରକ୍ ମାଡ଼ିଯିବାରୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଅନ୍ନପୂର୍ଣ୍ଣା ଚୌଧୁରୀଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ରାସ୍ତାରୋକ କରିଥିଲେ। କଟକର ଅତି ଭିଡ଼ ଅଞ୍ଚଳ ମଧ୍ୟରୁ ଅନ୍ୟତମ କଲେଜ ଛକରେ ଭାରିଯାନ ଯାତାୟାତ କଟକଣା ଏବଂ ବେଆଇନ ପାର୍କିଂ ହିଁ ଏଭଳି ଅଘଟଣ ପାଇଁ ଦାୟୀ ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। କଳାହାଣ୍ଡି କେସିଙ୍ଗାରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ୟାଙ୍କର ଧକ୍କାରେ ନାବାଳିକାଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ନୁନମାଠର ଲଳିତା ମାଝୀ। ଏ ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ନୁନମାଠ ନିକଟରେ NH 26 ଅବରୋଧ କରିଛନ୍ତି। ଏହାଫଳରେ ବରଗଡ଼ ବୋରିଗୁମା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘର ଉପରେ ଚଢ଼ିଗଲା ଆମ୍ବୁଲାନ୍ସ। ନୟାଗଡ଼ ଦଶପଲ୍ଲାର ଡୁମାହାଣ୍ଡିରେ ଘଟିଛି ଏପରି ଦୁର୍ଘଟଣା। ଘର ଉପରେ ଚଢ଼ିଯାଇଛି 108 ଆମ୍ବୁଲାନ୍ସ। ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଡ୍ରାଇଭରକୁ ନୟାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କିଭଳି ଦୁର୍ଘଟଣା ଘଟିଲା, ସେ ନେଇ ତଦନ୍ତ ଚାଲିଛି। ପୋଲିସ କନେଷ୍ଟବଳଙ୍କ ଉନ୍ମତ୍ତ କାଣ୍ଡ। ଏଟିଏମ୍ ଭିତରେ ପରିସ୍ରା କରିବା ଅଭିଯୋଗରେ କନେଷ୍ଟବଳ ନିଲମ୍ବିତ ହୋଇଛନ୍ତି। ନିଲମ୍ବିତ ହୋଇଥିବା କନେଷ୍ଟବଳଙ୍କ ନାଁ ସମୀର ସେଠୀ। ସେ ବାରିପଦା ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ଏକ ଏଟିଏମ୍ରେ କାର୍ଯ୍ୟରତ ଥିଲେ। ନିଶାସକ୍ତ ଅବସ୍ଥାରେ ସେ ଏପରି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଥିଲା। ପରେ ତାଙ୍କର ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପରେ ଏସ୍ପି ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। କେନ୍ଦୁଝର ସଦର ବ୍ଲକ ଗୁମୁରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଷ୍ଟେଲ ଛାଡ଼ିଛନ୍ତି 9 ଜଣ ଛାତ୍ର। ଗୁରୁବାର ସନ୍ଧ୍ୟାରେ ଏମାନେ ହଷ୍ଟେଲ ପାଚେରୀ ଡେଇଁ ପଳାଇ ଆସିଛନ୍ତି। ତେବେ ହଷ୍ଟେଲ ଛାଡ଼ି ସ୍କୁଲର ଚେୟାରମ୍ୟାନଙ୍କ ନିକଟକୁ ଏମାନେ ଆସୁଥିଲେ। କିଛି ଲୋକ ସେମାନଙ୍କୁ ଅଟକାଇ ବିଭାଗୀୟ ଅଧିକାରୀଙ୍କୁ ଖବର ଦେଇଥିଲେ। ବିଭାଗୀୟ ଅଧିକାରୀ ପହଞ୍ଚି ପଳାଇ ଆସିଥିବା ଛାତ୍ରମାନଙ୍କୁ ବୁଝାସୁଝା କରିଛନ୍ତି। ନିମ୍ନମାନର ଖାଦ୍ୟ ଦିଆଯାଇଥିବାରୁ ହଷ୍ଟେଲ ଛାଡ଼ିଥିବା ଛାତ୍ରମାନେ କହିଛନ୍ତି। ମୋଟରଯାନ ସଂଶୋଧନ ଆଇନ ଲାଗୁ ହେବା ପରେ ସବୁଠି ଏବେ ଟ୍ରାଫିକ୍ କଟକଣା କଡ଼ାକଡ଼ି। ଜୋରରେ ଚାଲିଛି କଟକରେ ଚେକିଂ। ଗାଡ଼ି ଚାଳକମାନଙ୍କର ହେଲମେଟ୍, ସିଟ୍ ବେଲ୍ଟ ସହ ଅନ୍ୟ କାଗଜପତ୍ର ଯାଞ୍ଚ କରାଯାଉଛି। ଗତକାଲି କେତେକ ସ୍କୁଲ ପିଲା ମଧ୍ୟ ଚେକିଂ ବେଳେ ଗାଡ଼ି ଚଳାଉଥିବା ବେଳେ ଧରାପଡ଼ିଥିଲେ। ଗାଡ଼ି ଚାଳକଙ୍କ ପାଇଁ ନୂଆ ନିୟମ ଲାଗୁ ହେବା ପରଠାରୁ ସବୁଆଡ଼େ ଚାଲିଛି ଜୋରସୋରରେ ଚେକିଂ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ପୂର୍ବ ଅପେକ୍ଷା ଅଧିକ ଜୋରିମାନା ଦେବାକୁ ପଡୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ବାଇକ୍ କିମ୍ବା କାର୍ରେ ଲଗାଇ ପାରିବେନି ଫ୍ୟାନ୍ସି ଏଲ୍ଇଡି ଲାଇଟ୍। ନୂଆ ନିୟମ ଅନୁସାରେ ଟ୍ରାଫିକ୍ରେ ଧରାପଡ଼ିଲେ ଆପଣଙ୍କୁ ଦେବାକୁ ପଡ଼ିବ 1000 ଟଙ୍କାର ଜରିମାନା। ଆଜିଠାରୁ ଏହାକୁ କଡ଼ାକଡ଼ି କରାଯିବ। ସେହିପରି କିଛି ଫ୍ୟାନ୍ସି ନମ୍ବର ପ୍ଲେଟ୍ ଲେଖିଥିବା ବାଇକ୍ ଏବଂ କାର୍ ଚାଳକଙ୍କୁ ଜରିମାନା କରାଯାଉଛି। ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ରାଜ୍ୟର ବିଭିନ୍ନ ଆଞ୍ଚଳିକ ପରିବହନ ଅଫିସରେ ଛିଡ଼ା ହେବାକୁ ମଧ୍ୟ ସ୍ଥାନ ନାହିଁ। ଡ୍ରାଇଭିଂ ଲାଇସେନ୍ସ ପୁନଃ ପଞ୍ଜୀକରଣ ଏବଂ ନବୀକରଣ ପାଇଁ ଲାଇନ୍ ଲଗାଇଛନ୍ତି ଲୋକେ। ଭୁବନେଶ୍ୱରରେ ପୂର୍ବରୁ ଗୋଟେ ଦିନ ଡ୍ରାଇଭିଂ ଲାଇସେନ୍ସ ପାଇଁ 150ରୁ 160 ଆବେଦନପତ୍ର ଗ୍ରହଣ କରାଯାଉଥିଲା। ହେଲେ ଏବେ 200 ଆବେଦନପତ୍ର ଗ୍ରହଣ କରାଯାଉଛି ଏବଂ ମାସେ 2 ମାସ ପରେ ଟେଷ୍ଟ ପାଇଁ ତାରିଖ ପଡ଼ୁଛି। ନୂଆ ମୋଟରଯାନ ଆଇନ କଡ଼ାକଡ଼ି ଲାଗୁ ହେବା ପରେ ଜଗତସିଂହପୁର ଜିଲ୍ଲାବାସୀଙ୍କ ମଧ୍ୟରେ ପଶିଛି ଛନକା। ବିନା ଲାଇସେନ୍ସ, ପରମିଟ୍ ଏବଂ ଇନ୍ସୁରାନ୍ସ, ଫିଟନେସ୍ ସାର୍ଟିଫିକେଟ୍ ନଥାଇ ଗାଡ଼ି ଚଳାଉଥିବା ମାଲିକ ଓ ଡ୍ରାଇଭର ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜିଲ୍ଲା ପରିବହନ କାର୍ଯ୍ୟାଳୟରେ ଆବେଦନ କରିବାକୁ ଲମ୍ବା ଧାଡ଼ି ଲାଗିଛି। ଲୋକେ ନୂଆ ଆଇନକୁ ସ୍ୱାଗତ କରିଥିଲେ ହେଁ ରାତାରାତି ଏହାକୁ କଡ଼ାକଡ଼ି କରି ବଡ଼ ଧରଣର ଫାଇନ୍ ଆଦାୟ କରିବା ଠିକ୍ ନୁହେଁ ବୋଲି ସାଧାରଣ ଲୋକେ କହିଛନ୍ତି। ଟ୍ରାଫିକ୍ ନିୟମରେ ପରିବର୍ତ୍ତନ ସାଙ୍ଗକୁ ଚାଳକଙ୍କଠାରୁ ଭାରି ମାତ୍ରାରେ ଜରିମାନା ଆଦାୟ ନେଇ ଦେଶରେ ଚର୍ଚ୍ଚା ସରଗରମ। କିଛି ଏହି ପଦକ୍ଷେପକୁ ସମର୍ଥନ କରିଥିବା ବେଳେ କିଛି ଲୋକ ଏହାର ବିରୋଧ କରୁଛନ୍ତି। ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଏହି ନିୟମ ଦ୍ୱାରା ଲୋକଙ୍କଠାରୁ ଟଙ୍କା ଆଦାୟ କରିବା ସରକାରଙ୍କ ଉଦ୍ଦେଶ୍ୟ ନୁହେଁ, ବରଂ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ସହ ରାସ୍ତାରେ ଠିକ୍ ଭାବେ ଲୋକେ ଚଳପ୍ରଚଳ କରନ୍ତୁ ବୋଲି ସରକାର ଚାହୁଁଛନ୍ତି। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ସବୁଠି ହଇଚଇ। କଡ଼ାକଡ଼ି ହେଉଛି ଟ୍ରାଫିକ୍ ନିୟମ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସିଟ୍ ବେଲ୍ଟ ବାନ୍ଧି ସମସ୍ତଙ୍କୁ ସଚେତନତା ବାର୍ତ୍ତା ଦେଇଛନ୍ତି। ଲୋକସେବା ଭବନରୁ ନବୀନ ନିବାସ ଯାଉଥିବା ବେଳେ ନବୀନ କାର୍ରେ ବସିଥିବା ବେଳେ ସିଟ୍ ବେଲ୍ଟ ବାନ୍ଧି ଯାଉଥିବା ଦେଖିବାକୁ ମିଳିଛି। ଜରିମାନା ଆଦାୟ ପାଇଁ ଆଇନ ନୁହେଁ, ବରଂ ଜୀବନ ରକ୍ଷା ପାଇଁ ଆଇନ କରାଯାଇଛି ବୋଲି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ଏସ୍ପି ଏବଂ ଆଞ୍ଚଳିକ ପରିବହନର ମିଳିତ ଆନୁକୂଲ୍ୟରେ ଜନସଚେତନା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବାରିପଦା ଟାଉନ ସଦର ଥାନା, ଆଞ୍ଚଳିକ ପରିବହନ ସହ ପରିବହନ ବିଭାଗ ସହ ବିଭିନ୍ନ ଶିକ୍ଷାନୁଷ୍ଠାନର ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ନୂତନ ମୋଟରଯାନ ସଂଶୋଧନ ଆଇନ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଦେଶ ଏବେ ଗୋଟିଏ ପଟେ ଗଣେଶ ପୂଜାକୁ ନେଇ ଉତ୍ସବ ମୁଖର ଥିବା ବେଳେ ନୂଆ ଫାଇନ୍ ବ୍ୟବସ୍ଥା ପରେ ଟ୍ରାଫିକ୍ ଟେନସନକୁ ନେଇ ସାରା ଦେଶରେ ଚର୍ଚ୍ଚା। ଏଭଳି ସ୍ଥିତିରେ ଟ୍ରାଫିକ୍ ସଚେତନତା ପାଇଁ ଗଣେଶଙ୍କୁ ରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି। ଟ୍ରାଫିକ୍ ପୋଲିସ ନିଜେ ଗଣେଶ ବେଶ ଧାରଣ କରି ଲୋକଙ୍କୁ ସଚେତନ କରୁଛନ୍ତି। ମୁମ୍ବାଇର ଥାଣେରେ ଏଭଳି ପ୍ରୟାସ ଦେଖିବାକୁ ମିଳିଛି। ଯେଉଁମାନେ ନୂଆ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ସେମାନଙ୍କୁ ଅଟକାଇବା ସହ ସଚେତନ କରାଯାଉଛି। ବିଜୁଳି ଚୋରି ରୋକିବାକୁ ସେସୁର ନୂଆ ପଦକ୍ଷେପ। ଏଣିକି ବିଜୁଳି ଚୋରକୁ ଧରାଇଲେ ମିଳିବ ପୁରସ୍କାର। ଚୋର ସମ୍ପର୍କରେ ସୂଚନା ଦେଲେ ଚୋରି ଆଦାୟ ଅର୍ଥର 10% ମିଳିବ ସୂଚନାଦାରୀଙ୍କୁ। ଏଥିପାଇଁ 9437158670 ନମ୍ବରକୁ ଫୋନ୍ କରି ଚୋର ସମ୍ପର୍କରେ ସୂଚନା ଦେଇପାରିବେ ଲୋକେ। ସୂଚନାଦାତାଙ୍କ ନାମ ଗୋପନ ରଖିବ ସେସୁ। ଆଗାମୀ 2-3 ମାସ ମଧ୍ୟରେ କଡ଼ାକଡ଼ି ଯାଞ୍ଚ କରାଯିବ ବୋଲି ସେସୁ ସିଇଓ କହିଛନ୍ତି। ସେସୁ ସମୀକ୍ଷା ବୈଠକରେ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରାଯିବ। ଏଥିସହ ବିଲ୍ କଲେକ୍ସନ ଏବଂ ଚଢ଼ାଉ ନେଇ ଟାର୍ଗେଟ୍ ଫିକ୍ସ କରାଯାଇଛି। ବିଜୁଳି ଦେୟ ଆଦାୟ ଏବଂ ଇ ପେମେଣ୍ଟ କାର୍ଯ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ନିୟୋଜିତ କରାଯିବ। ତେବେ ଯେକୌଣସି ଅଭିଯୋଗ ପାଇଁ ଟୋଲ୍ ଫ୍ରି ନମ୍ବର 1912 କିମ୍ବା 0674293110କୁ କଲ୍ କରିପାରିବେ ଉପଭୋକ୍ତା। ସୋସିଆଲ ମିଡିଆରେ ଅଭିଯୋଗ ଆସିଲେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେସୁ ସିଇଓ କହିଛନ୍ତି।